ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ। ଏହି ବିଗ୍ରହ କେବେ ଏବଂ କିଏ ଗଢ଼ିଥିଲେ ତାହାର କୌଣସି ସଠିକ୍ ପ୍ରମାଣ ନାହିଁ। କିନ୍ତୁ ସଂସ୍କୃତି ଗବେଷକଙ୍କ ମତରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ବେଳକୁ ଢେଙ୍କାନାଳ ବୋଲି କିଛି ଗଡ଼ ନଥିଲା। ସେହି ସମୟରେ ହିନ୍ଦୋଳର ବେଶାଳିଆ ଗଡ଼ ଥିଲା। ବେଶାଳିଆ ଗଡ଼ର ରାଜାଙ୍କୁ ହରିସିଂହ ବିଦ୍ୟାଧର ପରାସ୍ତ କରିଥିଲେ। ବେଶାଳିଆ ରାଜା ପରାସ୍ତ ହେବା ପରେ ଢେଙ୍କାନାଳ ଗଡ଼ ଆରମ୍ଭ ହୋଇଥିଲା। ସେହି ସମୟରେ ବଳଦେବଜୀଉ ବେଶାଳିଆ ଗଡ଼ର ଏକ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିଲେ। 1600 ଖ୍ରୀଷ୍ଟାବ୍ଦରେ ଏକ ଘଟଣାକ୍ରମରେ ଏହି ବାଟ ଦେଇ ପୁରୀର ଗଜପତି ଅନଙ୍ଗ ଭୀମଦେବ ଝାଡ଼ଖଣ୍ଡରୁ ପୁରୀ ଫେରୁଥିଲେ। ବାଟରେ ବଳଦେବଜୀଉଙ୍କ ସୁନ୍ଦର ମୂର୍ତ୍ତି ଦେଖି ପୁରୀ ନେବା ପାଇଁ ମନସ୍ଥ କଲେ। ଏତିକିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ସେ ଏହିଠାରୁ ଛାଡ଼ି କେଉଁଆଡ଼େ ଆଉ ଯିବେ ନାହିଁ। ତେଣୁ ଯୁବରାଜ ଏହାକୁ ଛାଡ଼ି ପଳାଇଥିଲେ। ତା ପରଠାରୁ ସେହି ମଣ୍ଡପରେ ବଳଦେବଜୀଉ ପୂଜା ପାଉଥିଲେ।
ଓମ ହଳେନ ସର୍ବାନ୍ ସୁରାନ୍ ନିକୃଷ୍ୟ ଚକାର ଚୂର୍ଣ୍ଣଂ ମୁସଳଂ ପ୍ରହାରୈ କୃଷ୍ଣମାସାଦ୍ୟ ବଳଂ ବଳୀୟାନ୍ ସଙ୍କର୍ଷଣଂ तं ଶରଣଂ ପ୍ରପଦ୍ୟେ। ଜୟ ଜୟ ବଳରାମ। ଇଏ ଢେଙ୍କାନାଳ ସିଦ୍ଧ ବଳରାମ ପୀଠ। ଏଠି ଠାକୁରଙ୍କର ମହିମା ବହୁତ ଅନେକ ଅଛି। ଭକ୍ତମାନେ ଏଠି ବିଭିନ୍ନ ପ୍ରକାର ମାନସିକ କରି ଠାକୁରଙ୍କଠୁ ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କର ମାନସିକ ପୂରଣ ହୋଇଛି। ଆଉ ମନ୍ଦିର ବେଢ଼ା ଭିତରେ ବଳରାମଙ୍କ, ସିଦ୍ଧ ବଳରାମଙ୍କ ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥଜୀ ବି ପୂଜା ପାଉଛନ୍ତି। ଏସବୁ ଭକ୍ତମାନଙ୍କର ଅନୁଦାନରେ କିଛି ହେଇଛି। ପୂର୍ବରୁ ରାଜାମାନେ କିଏ ଏ ମନ୍ଦିର ତିଆରି କରିଥିଲେ, ତାପରେ ଭକ୍ତମାନେ କିଏ ସାହାଯ୍ୟ କରି ଏ ମନ୍ଦିର ତିଆରି କରିଛନ୍ତି।
ଏହି ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀରାମଙ୍କ ସପରିବାର ପୂଜା ପାଉଥିଲା ବେଳେ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଏଥିସହ ସେଠାରେ ଅତି ସୁନ୍ଦର ଭାବରେ ରଙ୍ଗ ବେରଙ୍ଗ ମୂର୍ତ୍ତି ଖଚିତ ହୋଇଥିବା ମନ୍ଦିରରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆଉ ମଧ୍ୟ ମା ମଙ୍ଗଳା ପୂଜା ପାଉଥିଲା ବେଳେ ଶ୍ରୀ ଶ୍ରୀ ବକୁଳେଶ୍ୱର ମଧ୍ୟ ପୂଜା ପାଉଛନ୍ତି। କଳା ପାହାଡ଼ ଆକ୍ରମଣ ବେଳେ ବେଶାଳିଆର ଏକ ପୋଖରୀ ହୁଡ଼ାରେ ବଳଦେବଜୀଉଙ୍କୁ ପାତାଳି କରାଯାଇଥିଲା।
ମୁଁ ଯାହା ମାଗିଛି ପାଇଛି। ମୋ ମା ଗୋଡ଼ ଖରାପ ହେଇଥିଲା, ମୁଁ ନେଇକି 1.5 ଲକ୍ଷ ଟଙ୍କା ସାରିଲା ପରେ ବି ଆମରି ହସ୍ପିଟାଲରେ ତାପରେ ଭଲ ହେଇନଥିଲା। କିନ୍ତୁ ମୁଁ ଏଠି ଆସି ଭୋଗ କଲା ପରେ ମାଆକୁ ଚଲେଇ ଚଲେଇ ଆଣିଥିଲି, ସେ ଚାଲିପାରୁନଥିଲା, କିନ୍ତୁ ଏଠୁ ତାକୁ ଆଣିଥିଲି ଯେତେବେଳେ ସେ ଚାଲି ଚାଲି ନିଜେ ଆସିଲା, ଆମର ମନ୍ଦିର ଭିତର ପରିସର ପୁରା ବୁଲିକି ସେ ମାନେ ଚାଲିକି ଗଲା। ସେ ଯିଏକି ଚାଲି ପାରୁନଥିଲା, ବାଡ଼ି ଧରି ଚାଲୁଥିଲା, ସେ ଏଠି ଚାଲିଲା।
ଏଠି ନିଆରା ହେଉଛି ଆଜ୍ଞା, ସେଠି ବଳରାମ ସୁଭଦ୍ରା ଯାଆନ୍ତି, କିନ୍ତୁ ଆମର ଏଠି ଜଗନ୍ନାଥ ହିଁ କେବଳ ଯାଆନ୍ତି। ଆଉ ମା ଚଳନ୍ତି ପ୍ରତିମା ଯେଉଁ ଅଛନ୍ତି ଆମର ରାଜବାଟୀରେ, ସିଏ ଆସନ୍ତି, ବଳରାମ ଠାକୁର ଆସନ୍ତି ଆଉ ସୁଭଦ୍ରା ମା ଆସନ୍ତି। ସେଠି ବି ଜଗନ୍ନାଥ ଅଛନ୍ତି, ତାଙ୍କୁ ନେଇକି ଆମେ ଯାଉ, ସାନ ରଥରେ ବିଜେ କରାହୁଏ।
କଳାପାହାଡ଼ର ଆତଙ୍କ ସରିଯିବା ପରେ ପୁନଶ୍ଚ ଢେଙ୍କାନାଳର ତତ୍କାଳୀନ ରାଜା ଠାକୁରଙ୍କ ପାଇଁ ଢେଙ୍କାନାଳ ବଜାରରେ 70 ହାତିଆ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବଂଶଜ ରାଜ୍ୟ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ସେହି ମନ୍ଦିରରେ ଅଦ୍ୟାବଧି ପ୍ରଭୁ ପୂଜା ପାଉଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।